ଗୋଟେ ଅବସ୍ଥାରେ ଆଜି ରହିଛି। ଆପଣ ଦେଖନ୍ତୁ, ଗତ 5 ବର୍ଷ ଭିତରେ ଆମର 9 ଜଣ ବିଡ଼ିଓ ଟ୍ରାନ୍ସଫର୍ ହେଇସାରିଲେଣି। ଇଏ ଦଶମ ବିଡ଼ିଓରେ ଆସିକି ପହଞ୍ଚୁଛନ୍ତି। ଯେ ଯଦି ଆମେ ଦେଖିବା ଯେ ବରୀ ବ୍ଲକଟା ମାନେ ସରକାରୀ କଳ ପାଇଁ ଏବଂ ସରକାରୀ ଦଳ ପାଇଁ ଗୋଟେ ନେଉଟିଆ କିଆରି ପାଲଟି ଯାଇଛି। ତାଙ୍କୁ ଲୁଟିକି ଖାଇବା ପାଇଁ ତାଙ୍କୁ ଗୋଟେ ବେଶ ପହଞ୍ଚିଯାଇଛି। ମୁଁ ଖାଲି ଗୋଟିଏ ଛୋଟିଆ ଉଦାହରଣ ଦେବି। ଦେଖନ୍ତୁ ଯେ 2017 ମସିହାରେ ବର୍ତ୍ତମାନର ବିଧାୟକ ସେତେବେଳେ ଚେୟାରମ୍ୟାନ୍ ଥିଲେ, ଗୋଟେ FDR project ପାଇଁ 7 କୋଟି ଟଙ୍କାର କୋର୍ଟ କରିକି ତାକୁ ବନ୍ଦ କଲେ, ଷ୍ଟେ କଲେ, ସେ କାମକୁ କରେଇଦେଲେ ନାହିଁ। ଯେତେବେଳେ ନିଜେ ବିଧାୟକ ହେଇଗଲେ, ସେ ବିଧାୟକ ହେଲା ପରେ ସେଟାକୁ କୋର୍ଟରୁ ଉଠେଇଦେଲେ, ତାଙ୍କ କେସ୍ ଷ୍ଟେଟାକୁ ଉଠେଇଦେଲେ। ତାପରେ ତତ୍କାଳୀନ ପୁଣି ଯିଏ ଚେୟାରମ୍ୟାନ୍ ହେଲେ, ସିଏ ପୁଣି ଗୋଟେ ଷ୍ଟେ କରିକି ତାକୁ ବନ୍ଦ କରିକି ରଖିଲେ। ଆଜି କଣ୍ଟିଜେନ୍ସି ପଇସା ଦେଖନ୍ତୁ, 7 କୋଟି ଟଙ୍କା ଥୁଆ ହେଇଛି। ଯେ କହିଲେ ଯେ ବିଧାୟକ ଏବଂ ଚେୟାରମ୍ୟାନଙ୍କ ଭିତରେ କଳି ଝଗଡ଼ା ଲାଗିକି ବନ୍ଦ ହେଇକି ରହିଛି। କିନ୍ତୁ ଗତ 10 ଦିନ ଭିତରେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଇସା ଆସିଲା ପରେ ଯେ ଯେଉଁ ଭାବୁଛନ୍ତି, ବରୀର ଜନସାଧାରଣ ଭାବୁଛନ୍ତି ଯେ ବିଧାୟକ ଏବଂ ପଞ୍ଚାୟତ ସମିତି ଅଲଗା ଅଲଗା, ସେଟା ଆକ୍ଚୁଆଲି ଅଲଗା ଅଲଗା ନୁହଁ। ସେଟା ହେଉଛି ଦିନରେ ଅଲଗା ଅଲଗା, ରାତିରେ ଗୋଟିଏ। ଯେ ଆପଣଙ୍କର ଯେଉଁ ତାଙ୍କର ପଇସା ଥିଲା, FDR ପଇସା, କଣ୍ଟିଜେନ୍ସି ପଇସା, ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା ଥିଲା, ସବୁ 60-40 ନେତାଙ୍କ ଭିତରେ ଭାଗ। ତାପରେ ପ୍ରଶାସନକୁ ଆଇଲା ପରେ 60 ଯେଉଁ 40 ଭାଗ ହେଇଗଲା। ତାପରେ ତାଙ୍କ ପିସି ଯାହା ଯିବ, ବ୍ଲକ ପିସି ଯାହା ଯିବ, ଆପଣମାନେ ସେଥିରୁ ଅନୁଭବ କରୁଥିବେ। ତ ସରକାରୀ ଦଳ ପାଇଁ ବରୀ ଗୋଟିଏ ବ୍ଲକ ଗୋଟେ ନେଉଟିଆ ଶାଗ ଭଳିଆ ହେଇଛି। ତାଙ୍କ ଅଗ ଟୋକି ଖାଇ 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 ବରୀ ଲୋକଙ୍କୁ ଯେଉଁ ଭାବୁଛନ୍ତି ବୋକା, ବରୀ ଲୋକ ଏଥର ଆର ଉଚିତ ଜବାବ ଦେବେ। ଯେ ଆମେ ଆଶା କରିବୁ ଯେ ବ୍ଲକ ପ୍ରଶାସନକୁ ଆମେ ଯେଉଁ ମେମୋରାଣ୍ଡମ୍ ଆଜି ଦେଉଛୁ, ଯଦି ଆଗାମୀ ଦିନରେ ଯେତିକି ଯେଉଁ ପଇସାକୁ ଗଚ୍ଛିତ କରିକି ରଖିଥିଲେ ତାକୁ କ'ଣ କରିବାକୁ ନା ଇଲେକ୍ସନ୍ ପୂର୍ବରୁ କାମ କରେଇ ନିଜ କର୍ମୀକି ସେଟେଲ୍ କରେଇକି ଯେଉଁ ପୁଣି ଭୁଆଁ ବୁଲେଇକି ବରୀରେ ଭୋଟ ନେବା ପାଇଁ ଯେଉଁ ଯୋଜନା ତାଙ୍କର ଅଛି, ଯଦି ବ୍ଲକ ପ୍ରଶାସନ ତା ଦେହରେ ସହଯୋଗ କରନ୍ତି, ସରକାରୀ କଳକୁ ସହଯୋଗ କରନ୍ତି, ତାହେଲେ ଆଜି ଯେଉଁ ଆନ୍ଦୋଳନ ହେଇଛି ଏ ଆନ୍ଦୋଳନ 100ରୁ ଅଧିକା ଗୁଣରେ ହେବ ଏବଂ ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ବରୀରେ ହେବ। ତା ପାଇଁ ପ୍ରଶାସନ ଦାୟୀ ରହିବ।